ବହୁତ ଦିନ ପରେ ଦିଦି ଆସୁଛନ୍ତି, ଭାରି ଖୁସି ଲାଗୁଛି। ଯେହେତୁ ଦିଦିଙ୍କ ପାଖରେ ସମୟ କମ୍, ସବୁବେଳେ ତ ବାହାରେ ବାହାରେ ବୁଲିବା ପାଇଁ ପଡ଼ିବ ଯେହେତୁ।
ବାବୁକୁ ମାମା ଆଜି ଘର ଛାଡ଼ି
ପକେଇ ବସିବ ଧରିକି।
ହଁ, ଦିଦି, କାହା ଭଳିଆ ହେଇଛି ଟିକେ କହିଲ?
ଇଏ ଜଗା, ଇଏ ତମ ଭଳିଆ ହେଇଛି।
ମୋ ଭଳିଆ ହେଇଛି। ଯୋଉ ଦିଦି, ଗାଡ଼ି ଭିତରୁ ପୁରେଇ ଦେବା।
ହଁ, ପୁରେଇ ଦେବା, ଆସ।
ମୁଁ ଏଇଟା ଧରି ଯାଇଛି 4 ମାସ ଖଣ୍ଡେ ହେଲା। ତମେ ତ ପରିଶ୍ରମରେ ଚଢିଯାଅ, ମୁଁ ଖାଲି ମାଗଣାରେ ଚଢି ଯାଇଛି।
ହଁ, ମୁଁ ନେଇଯିବି। ହଁ, ମୁଁ ନେଇଯିବି।
ଯାଉନ, ମୁଁ ଦେଖିବାକୁ ଯିବିନି।
ଧରିବୁ କଣ ତୁ ଗୋଟେ
ବୋଉ ଖୋଜୁଥିଲା ଦିଦିଙ୍କି ମନ ଭିତରେ, କହିଲା ଆଉ ଝିଅ କାହିଁ ଜମା ଆସୁନାହାନ୍ତି? ମୁଁ କହିଲି ଦିଦି ତ ସବୁବେଳେ ପାଇଁ ବ୍ୟସ୍ତ ଆଉ।
ବ୍ୟସ୍ତ, ମୁଁ ତ ବ୍ୟସ୍ତରେ ରହିଯାଉଛି ଆଉ ଆସିପାରୁନି।
ଆଜି କିନ୍ତୁ ମୁଁ ଛାଡ଼ିବିନି, ମୁଁ ସାଙ୍ଗରେ ଯିବି। ବରଂ କାଲି ମୁଁ ମୋର ଆସିବି, କିନ୍ତୁ ମୁଁ ରାତିରେ ଯିବି, ନାଚ ଦେଖିବି।
ଚାଲୁନ, କି ମନ।
ଆଜି ଯାହା ବେଲେ ଗୋଟେ ନାଇଟ୍ ଆଜି ଯିବି, ଦେଖିବି ନାଚ। ସତ କଥା, ସାନ ଭାଇ ଘରେ ଅଛି, ସେ ଆଜି ରହିବ, ମୁଁ ପଳେଇବି।
ହଉ ଚାଲ ଦିଦି, ଭୋକ ଲାଗିଲାଣି, ଖାଇଲାଣି, 3ଟା ବାଜିଲାଣି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ଘରକୁ ଆଜି ଜଣେ ବନ୍ଧୁ ଆସୁଛନ୍ତି। ତ ଆମର ବଡ଼ ଭଉଣୀ, ଆମର ଦିଦି, ତ ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି ଅଧିକା କିଛି ନାହିଁ। ଆଉ ଦିଦିଙ୍କର ଏପଟରେ କ୍ୟାମ୍ପ ପଡ଼ିଛି, ଦିଦି ଆଜି ଆସିଛନ୍ତି ଆମ ଘରକୁ। ଯେହେତୁ ଆମର ଜଗତସିଂହପୁର, ଦିଦିଙ୍କର ଘର ହେଲା ଜଗତସିଂହପୁର ଭିତରେ ଟିକେ
ଜଗତସିଂହପୁର ଗୋଟେ ଏମିତି ମାଟି, ଯୋଉଠିକି ଜଗତସିଂହପୁର ଲୋକ ଥାଆନ୍ତି, ଜଗତସିଂହପୁର ଲୋକ ଜାଣିଲେ ତାଙ୍କ ପାଖକୁ ଟାଣି ହେଇଯାଆନ୍ତି। ଆଉ କଟକର ମୁଁ କାହିଁ କୋଉଠି କଟକିଆ ଜାଣିଲା ପରେ କଟକିଆ ଲୋକ ତାକୁ ହେଇଯାଆନ୍ତି ଯାଆନ୍ତି। ଆମ ଜଗତସିଂହପୁରରେ ଶୁଣିବ ଲୋକ ଯାଇ ସେଠି ଆଗ ପହଞ୍ଚିବେ। ଆଉ ଦେଖୁନ ତମେ ଯୋଉଠି କହିବ କଟକ କଟକ, ଜଗତସିଂହପୁର ଲୋକ ଅଲଗା।
ମାଉସୀ, ଉପରକୁ ପଳେଇ ଆସ। ଯୋଉ ମାନୁ, ବଢ଼ା ବଢ଼ି କର, ଖିଆପିଆ କରିବା, ଆଉ ଲେଟ୍ କରିବାନି।
ଏଇ ମୋରି ପାଇଁ ତମେ ଆଜି ଏତେ ସମୟ ହେଲାଣି ଖାଇନ। ନାଇଁ, ମୋରି ପାଇଁ।
ବୋଉ ବୋଉ ଖାଇ ଦେଇଛି।
ମୋରି ପାଇଁ ଏତେ ସବୁ ଡେରି।
ବୋଉ ଖାଇ ଦେଇଛି।
ଦିଦି ଆସିଲା ବେଳେ ତାଙ୍କ ଡ୍ରେସ ଟାକୁ ଚାହୁଁଛି।
ଇଏ ଲୋ।
ମାନେ ଯୋଉ କୁହନ୍ତି ରାଜା ମହାରାଜା ଯୋଉଟା ପିନ୍ଧନ୍ତି, ମାନେ
ଡ୍ରେସଟାକୁ ସମସ୍ତେ ଭଲ କହୁଛନ୍ତି।
ଭାଇ ଆସ।
ମାନେ ତା ପୁରା ମାନେ କଣ କହିଲ, କାଇଁ ଜଣେ ଦେଖିଲା କ୍ଲାସିକାଲ ସବୁ।
କାହିଁ ମତେ କାହିଁ
ବୋଉ ବାଢ଼, ଆଉ ଲେଟ୍ ନାଇଁ, ଏଇଠି ଖାଇଦବା ନା ଘରେ ଖାଇଦବା?
ନା, ଏଇଠି ଖାଇବା, ଏଇଠି ଖାଇଦବା।
ଏଇଠି ଖାଇଦବା, ଫ୍ୟାନ୍ଟା ଏପଟୁ ଲଗେଇଦବା।
ଏଇଠି ଖାଇବା।
ଏଇଠି ଖାଇବ?
ହଁ ବା, ବାହାରେ ଖାଇଲେ ଭଲ ଲାଗେ ନା। ଭିତରେ କଣ ସେ କରିକି ସବୁ ଏତେ ସବୁ ଧନ୍ଦା।
ତାତି ହଉଛି ଫ୍ୟାନ ଗରମ।
ତମେ ଦେଖିନ ତ ଦିଦି, ମୋ ପୁଅକୁ ଟିକେ ଆଗେ ଦେଖିଦିଅ।
ଦେଖି ସାରିଲି ନା।
ପାଖକୁ ଯାଇଥିଲ?
ହଁ।
ଆଁ?
ଦେଖି ସାରିଲି, ଏଇ ତ।
ଶୋଇ ପଡ଼ିଛି।
ଆଗ ଶୁଣିଲି ଯେ ଝିଅ ହେଇଛି ବୋଲି।
ନାଇଁ, ଝିଅ କଣ ହେଇଛି ନା, ବହୁତ ଫେକ୍ ଆଇଡି ବାଲା ସବୁ ପକେଇ ଦେଇଥିଲେ ଯେ ଝିଅ ହେଇଛି ବୋଲି।
ହେଲା କି? ମୁଁ ତ ସିଏ ଦେଖିକି କହୁଛି, ମୁଁ କହୁଛି ଝିଅ ହେଇଛି ବୋଲି, ତାପରେ ଦେଖିଲା ବେଳକୁ ଫୋନ କଲା ବେଳକୁ ପୁଅ। ଇଏ କେତେ ସବୁ କଣ ସବୁ ପକଉଛନ୍ତି କିଏ କିଏ ନେଇକି।
ମିଛରେ ସବୁ ପକେଇଦେଲେ, ଯୋଉ ଫେକ୍ ଆଇଡିରେ ସବୁ ପକେଇଦେଲେ ଝିଅ ହେଇଛି ବୋଲି, ସେ ସବୁ ମିଲିୟନ ମିଲିୟନ ଭ୍ୟୁ ପଳେଇଲା। ଲୋକ ଜାଣିଲେ ଯେ ଝିଅ, କିନ୍ତୁ ପ୍ରକୃତ ସତ ଆମର ପୁଅ ହେଇଛି।
ସାଧାରଣ ଲୋକ ଆମ କମେଣ୍ଟ କଲେ, ତମର ତ ଝିଅ ହେଇଛି, କାହିଁ ମିଛ ଲୁଚଉଛ, କଣ କହିଲେ ଝିଅ କଣ ପୁଅ ହେଇଛି?
ଦୁର୍ବଳିଆ କଣ ହେଇଗଲେ?
ଏ ପୁଅ ହେଲା ପରେ କଣ କରିବ? ସବୁବେଳେ ଜନ୍ମ କେମିତି ହୁଏ, ଆଉ କଣ କରିବ? ତ ସାଙ୍ଗମାନେ, ଆଜି ଆମେ କୁଣିଆଙ୍କୁ ଖାଇବାକୁ ଦେଇ ଖାଲି ଭିଡ଼ିଓ ବନାଉଛୁ। ଭାବି ଆମେ କ'ଣ ଆଗ ଘରେ ଖାଇଲୁ, ସେ କି ଭିଡ଼ିଓ କରି ତା ପଇସା ଉଠେଇ ସାରିଲି।
ନାଇଁ, ବହୁତ ଦିନ ପରେ ଦିଦି ଆସୁଛନ୍ତି, ଭାରି ଖୁସି ଲାଗୁଛି। ଯେହେତୁ ଦିଦିଙ୍କ ପାଖରେ ସମୟ କମ୍, ସବୁବେଳେ ତ ବାହାରେ ବାହାରେ ବୁଲିବା ପାଇଁ ପଡ଼ିବ। ଯେହେତୁ ମାନେ ଜଣେ କଳାକାର ସେ ଆମର, ଆମେ ପିଲାବେଳ ଠାରୁ ବି ଦିଦିଙ୍କୁ ଦେଖିଛୁ ଯାତ୍ରାରେ। ପିଲାମାନେ ପାଖାପାଖି ଦିଦିଙ୍କ ବୟସ ମୋ ବୟସ ବୋଧେ ସମାନ, କିନ୍ତୁ ଯେତେବେଳେ ଦିଦି ଯେତେବେଳେ ଯାତ୍ରାରେ ହିରୋଇନ, ସେତେବେଳେ ଆମେ ଦର୍ଶକ, ସେତେବେଳେ ଆମେ ବହୁତ ଯାତ୍ରା ଆଁ?
ତମେ ବାନା ବାତେରା କହୁନ। ଦିଦି ତ ଯାତ୍ରା ହିରୋଇନ, ଆମେ ସବୁ ବାନା ବାତେରା ଯାଉଛୁ ବୁଲିବାକୁ।
ଆଉ ଯାହା ହଉ, ଦିଦିଙ୍କ ସାଙ୍ଗରେ ଆମର ଏଇ ସୋସିଆଲ ମିଡ଼ିଆ, ଟିକଟକ୍ ଆଉ ଇନଷ୍ଟାଗ୍ରାମ ଏଇଥିରୁ ଚିହ୍ନା
ସୋସିଆଲ ମିଡ଼ିଆରେ କିଏ କେତେ ବନ୍ଧୁ, କିଏ କାହାକୁ କେତେ ଦେଇଛି, ତା ସୀମା ନାହିଁ।
ଦିଦିଙ୍କର ବି ଘର ଆମର ମାନୁଙ୍କ ଘର ପାଖାପାଖି। ଯେହେତୁ ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲୋକ, ନିଶ୍ଚିନ୍ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକମାନେ ତାଙ୍କ ତାଙ୍କ ଭିତରେ ନିଶ୍ଚିନ୍ତ ଟିକେ ଭଲ ପାଇବା ରହିବ ଅଧିକା। ଆଉ ଖୁସି ଲାଗିଲା, ଆମର ପୁଅ ଜନ୍ମ, ପୁଅର ପୂଜାକୁ ଦିଦି ଆସିପାରିନଥିଲେ, ବହୁତ ଦୂରରେ ଥିଲେ। ଆଜି ଦିଦି ଆମ ପାଖରେ ଅଛନ୍ତି, ଆମ ଘରେ। ଆଉ ଆନନ୍ଦ ଆନନ୍ଦ କହିହବନି।
ଏତେ ଖୁସି ଲାଗୁଛି। ଠିକ ଅଛି, ଆଉ ବେଶୀ ଲେଟ୍ କରିବା ନା, ଖାଇବା। ଭିଡ଼ିଓ କଲାବେଳେ, ଖାଇଲା ବେଳେ ଭିଡ଼ିଓ କରିବା କଥା ନୁହେଁ, କିନ୍ତୁ
ଦିଦି ପୁଣି ଏତେ ଥର ଆମ ଘରକୁ ଆସି ବାଟ ପାଇଲେନି, ଭାଇଙ୍କୁ ନେଇକି ଆସିଲେ, କହିଲେ ଚାଲ ମତେ ବାଟ ଦେଖେଇବ। ସିଏ
ନା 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 ନା, ସିଏ ମୁଁ ତାଙ୍କ ସହିତ ଆସିଛି। ମୋ ସାଙ୍ଗ ଘରକୁ ଚାଲ ଯିବା ବୁଲିବା।
ସାଙ୍ଗରୁ ମୁଁ ବାଟ ବି ପାଇନଥାନ୍ତି।
ହଁ, ସେଇଟା ତ ଅଲଗା ଜିନିଷ।
ବାଟ ପାଇନଥାନ୍ତି।
ଆଉ ଭାଇଙ୍କର ଗୋଟେ ସାଙ୍ଗ ଘରଟି ଅଛି।
ମୋ ଘର ବା ଏଇଠି, ମୁଁ ଚାକିରି କରିଛି ଏଇଠି।
ତାଙ୍କ ଘର ଏଇଠି ନା, ମୁଁ ବାଟ ପାଇନଥାନ୍ତି, ମୁଁ ତାଙ୍କରି ଘରେ ରହୁଛି।
ମୋ ଚାକିରି ଲୋକେସନ ଟା ଏଇଠି ବା, ସାଲେପୁର ମାର୍କେଟରେ।
ଓହୋ, ସାଲେପୁର ମାର୍କେଟ ଆଉ।
ଖାଇବାର ବ୍ୟସ୍ତ, ଅନେଇବାର ବ୍ୟସ୍ତ।
ଭୋକ ଆକ୍ଚୁଆଲି ସିନା ସମସ୍ତଙ୍କ ମୁହଁରେ ହସ, କିନ୍ତୁ ଭୋକଟା ସମସ୍ତଙ୍କ ପେଟରେ ଅଛି।
ନାଇଁ ନାଇଁ, ଲେଟ୍ ହେଇଗଲାଣି।
ଦଉଛି ଦଉଛି। ବାବୁକୁ ମାମା ଆଜି ଘର ଛାଡି
ପକେଇ ବସିବ ଧରିକି।
ହଁ।
ଏଇ ପୁଅକୁ ଧରେ।
ତ ଆଜି ଏମିତି ଆମର ସବୁ କରିଛନ୍ତି, ଏମିତି କରିଛନ୍ତି ଦିଦି, ସେ ଘର ଦ୍ୱାର ପଶି ହଉନି।
ସେ କି ଗନ୍ଧ ହଉଛି।
ତ ଆଜି ଭାରି ଖୁସିର କଥା, ଦିଦି ଟିକେ ମୋ ପୁଅକୁ ଟିକେ ଆଶୀର୍ବାଦ କର, ସିଏ ବି ଗୋଟେ କଳା ହେଇକିରି ବାହାରୁ।
ସିଏ ଯିବ ଆଜି ଦିଦି ସାଙ୍ଗରେ ସେଠି ଦେଖିବ, ନହେଲେ ନାଚିବ।
ଏ ନଡ଼ିକି ଯାଉଛି ସିଏ ଏବେ, ମୁଁ ଧରି ପାରୁନି।
ସିଏ ଛୋଟ ଛୋଟ
କରିପାରିବ।
ଆଁ? କି?
ହଁ, ପୁପି ପଳେଇ।
ପୁପି କରିବ, ପୁପି ପୁରା ଏକ୍ସପର୍ଟ।
କଣ ଛୋଟ ମୋଟ ରୋଲ ସବୁ ଯୋଉ ଛୁଆଙ୍କର ଇଏ କରୁଛି।
ହଁ, ପୁରା expert। ସିଏ ତାକୁ ଆଉ କହିବାକୁ ପଡିବ।
ସେ ଡ୍ୟାନ୍ସ ହେରିକା ରହୁଛି ନା, ସେ ଡ୍ୟାନ୍ସ
ସେ ପୁରା ଏକ୍ସପିରିଏନ୍ସ ତାର ହେଇଗଲାଣି ପୁରା।
ମୋ ପୁଅ ତମର ଯୋଉ କୁନି ପୁଅ ରୋଲ କରୁଛ, ଧରିକି ବୁଲୁଛ, ତାକୁ ଧରିବ।
ସାଙ୍ଗମାନେ, ଭାରି ଖୁସି ଲାଗିଲା ଯାହା ହଉ।
ଆଲୁ ଆକୁ ପାରିବି ନାହିଁ, ଧରି ପାରିବି ନାହିଁ ଟୋଟାଲ।
ସେ ଯାତ୍ରାରେ କଣ୍ଢେଇ ରହୁଛି।
କିଏ କିଲୋ ମୋ ଧନ, କିଏ କିଲୋ ଧନ, କାଏ କିଲୋ?
ଦିଦି, କା ଭଳିଆ ହେଇଛି ଟିକେ କହିଲ?
ଇଏ ଜଗା, ଇଏ ତମ ଭଳିଆ ହେଇଛି।
ମୋ ଭଳିଆ ହେଇଛି?
ପଛ ଆଡୁ ଚେପା, ଆଗ ଆଡୁ ଚେପା, ଆଗ ଆଡୁ ଚେପା ନୁହଁ?
ହଁ।
ନୁହଁ?
କେବଳ ହାତ ତାର ହେଇଛି ତା ମାମା ଭଳିଆ, ଲମ୍ବା ଲମ୍ବା ଆଙ୍ଗୁଠି ହେଇଛି।
ନାଇଁ, ବଦଳିଯିବ ଆପେ ଆପେ, ପୁଣି ବଦଳିଯିବ କେତେବେଳେ। ବୟସ ବଢିବା ସାଙ୍ଗରେ ବଦଳିବନି ରଙ୍ଗ।
ତାହେଲେ ମୁଁ କଣ ପାଇଲି ଭୋକୁଆ?
ଆଜି ଦିଦି ଲାଷ୍ଟ ରାତି କଣ ଅଛି? ସ୍ୱାମୀ ସିନ୍ଦୁରକୁ ଏ ସ୍ୱାମୀ ସିନ୍ଦୁର କହିଦେଲି, ସ୍ତ୍ରୀ ସିନ୍ଦୁରକୁ ଭରସା ନାହିଁ।
ଭରସା ନାହିଁ।
ନାଇଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ତ୍ରୀ ସିନ୍ଦୁରକୁ ନୁହଁ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ବୋଉ ଚାଲ ଯିବା, ମାଉସୀ ଯିବ ଦେଖିବାକୁ, ଚାଲ ଯିବା, ଚାଲ ଯିବା।
ରାତି ଦେଖିବି, 8 ଦିନ ଖଣ୍ଡେ ଶୋଇବି।
ପୁପିର ତୁମର ମୋର ଯିବା, ଦେଖିକିରି ଆସିବା ଆଉ।
ସେଠୁ ଅଧା ଦେଖିଦବ, ଯେମିତି ଅଧା ଯାତ୍ରା ହେଇଥିବ, ଚାଲ ଯିବା ଘରକୁ।
କାହିଁକି ପଳାଅ?
ଯେତେବେଳେ ତମର ଗୋଟେ ଇମୋସନ ଲାଗି ଯାଇଥିବ ଯାତ୍ରାଟା ଫୁଲ ଦେଖିବାକୁ, ସେ କହିବ, ଚାଲ ଘରକୁ ଚାଲ।
ଚାଲ ଯିବା।
ବାଏ ବାଏ କରିଦେଲେ ଦିଦି, ବାଏ।
ପଳେଇବ ଦିଦି? ବୋଉ, ଦିଦି ବାହାରିଲେଣି, ଟିକେ ଚାହା ଟିକେ ବସେଇଲେ ହବନି?
ଏ ନାଇଁ ନାଇଁ ନାଇଁ, ଆଉ ଚା ପିଇ ପାରିବିନି, ମୁଁ ଯାଉଛି, ସନ୍ଧ୍ୟା ହେଲାଣି।
ତ ଦିଦିଙ୍କ ଗାଡ଼ି ମୁଁ ଭିତରକୁ ନେଇ ଆସିଛି, ବାହାରକୁ ମତେ ନବା ପାଇଁ ପଡ଼ିବ।
ଚାଲ।
ଦିଦି ବାହାରକୁ ଗାଡ଼ି ଦେଇପାରିବେନି।
ଚାଲ, ତମେ ଚାଲ।
ଚକା ଗଳି ପଡିବ।
ଗୋପୀ, ଚାଲ।
ନାନୀର ଯୋଉ ଡେଲିଭରି ଥିଲା, ଗାଡିରେ ଗଲା ଚକା ଗଳି ପଇଲା ସେଇ ବାଟରେ।
ସତରେ ବା, ଗାଡ଼ି ଚକା ଦବିଗଲା।
ଦିପଟ ନାଇଁ ଖାଲ।
ବୋଉ ଟିକେ ପୁଅକୁ ଧରିଲେ ମା ଦିଦି ଯିବେ।
ନାଇଁ ନାଇଁ ନାଇଁ, ସେ ଥାଉ, ସେ ଯାଉ।
ନା।
ମୁଁ ବ୍ୟାଗ କିଛି ତ ଆଣିନି, ଖାଲି ହେଇଥିଲି।
ବାଏ ବାଏ କରିଦେ।
କଣ ଆଣିଛ?
ପକାଅ।
ଟାଟା, ଚାଲ।
ତୁ ଗଲୁ ଯେ ଗଲୁ, ତୁ କୁନି ପୁଅ ରୋଲ କରିଯା।
ଆ ଆସ।
ନାଇଁ ଦିଦି, ଟିକେ ତ ଆଶୀର୍ବାଦ କରିଥିବ।
ହଁ।
ଯେମିତି ସେ କିଛି ମାନେ
କେମିତି ମୁହଁ କରୁଛି।
ମାନେ ମାସେ ହେଲା ତ, ଆଉ 2 ମାସ ଖଣ୍ଡେ ହେଇଗଲେ ହସିବ, ମୋ ଚାହିଁବ। ହେଲା ମାସେ କଣ ଜାଣିଛି? ମୁଁ 1 ମନ୍ଥ କମ୍ପ୍ଲିଟ୍ ଫଟୋ ରଖିଛି।
ସେ ଦିଦିଙ୍କର ଛୁଟି ଯୋଉ ଟାଇମରେ ହେଇଯିବ ପାଟି, ଏ ବର୍ଷ ପୁଣି ଛୁଟି ହବନି କି ଆମର ଜୁନ ଜୁଲାଇରେ? ଜୁନ ଜୁଲାଇରେ ହୁଏ ନା? ଆଉ ଜୁନ ଜୁଲାଇ ହେଲା ବେଳକୁ ଦିଦି ତ ଗାଁକୁ ଯିବେ, ସେଠି 15 ଦିନ 8 ଦିନ ନିହାତି ଛୁଟି ରହିବ।
ସିଆଡ଼େ ତମ ଘରକୁ ଯିବି।
ଆଉ ସେଇ ଟାଇମରେ ଆମେ ଯାଇ ପହଞ୍ଚିବୁ।
ମୁଁ ସେଟା ହଁ କ୍ୟାମ୍ପ ଅଛି ଢେଙ୍କାନାଳ ପାଖରେ ବସ୍। ଆମେ ତାହେଲେ ଘରକୁ ଯିବା, କୁଣିଆ ଯାଆନ୍ତୁ ଘରକୁ। କୁଣିଆ ଗଲେ ତାଙ୍କ କାମରେ, ଆମେ ଆମ କାମରେ।
ମାନୁ ତ ଯାହା ଆସିଥାନ୍ତା ସେ ତ ଭାଇ।
ନା, ତମେ ଚାଲ।
ଯାହା ହଉ, ଏତେବେଳେ ଯାଇ ନନା ଗୋଟେ କମ୍ଫର୍ଟେବୁଲ ଜାଗାରେ ବସିଲେ।
ମ୍ୟାଡ଼ାମ, ଆସିଲି।
ଆଜ୍ଞା।
ଭାଇ ଆସିଲି, ମା ଆସିଲି।
ଗାଟ ଛାଡ଼ି ଥାଉ ଦେଇଯିବ ନା କଣ?
ମୁଁ ଦୁଆରେ ମଧ୍ୟ ପଳେଇ ଦେଇଛି, ବଡ଼ ହେଇଗଲା ଯିବ।
ଆଗରେ ବିସ୍କୁଟ ରଖିକି କଣ ବିସ୍କୁଟ?
ଗୋଲୁଆ, ଗୋଲୁଆ ଶୋଇଛି, ଗୋଲୁଆ ଶୋଇଛି ଆଗରେ। ଗୋଲୁଆ, ହର୍ନ ମାର, ହର୍ନ ମାର।
ଆମେ ତ ଯିବ, ରାତି ଯିବା ପାଇଁ ତ। ମ୍ୟାଡ଼ାମକୁ ଆମେ ନମସ୍କାର କରିବା କଥା। ମୋର ସ୍ୱଭାବିକତା, ମୁଁ ସବୁବେଳେ ଦେଖେ, ମୁଁ ଜାଣିନି କହୁଛି।
ବାଟଟା ଦେଖିବା।
କଣ ଡାକୁଛନ୍ତି? ଖାଲି।
ରଖ ରଖ ରଖ, ଦିଦି ଯାଉଛନ୍ତି, ରଖ। ରହିଲି ଦିଦି, ରହିଲି। ଏ ମାଉସୀ, ଏ ମାଉସୀ, ଏଇଟାକୁ ଆଗେ ବାଡ଼େଇଲ, ଆଗେ ବାଡ଼ାଅ ମାଉସୀ ତାକୁ। ଆସ, ପଳେଇ ଆସ। ମାଉସୀ ଆଜି ଗୋଡେଇକି ବାଡ଼ଉଛି ଆମର କାଳିଆ, ଗଲୁଆ ଫୁଲୁଆ ସମସ୍ତଙ୍କୁ ଗୋଡେଇକି ବାଡ଼ଉଛି।
ଚିଡ଼ିଛି ଜୋର ତାଙ୍କ ଉପରେ।
ତ ସାଙ୍ଗମାନେ, ଆମର ଦିଦି ଆସିଥିଲେ, ମଞ୍ଜୁଳା ଦିଦି। ତାଙ୍କର ଏଠି କ୍ୟାମ୍ପ ପଡ଼ିଥିଲା ଆମର ଘର ପାଖରୁ 10 କିଲୋମିଟର ଦୂରରେ। ଆଉ ଝିଅ ପୁଅ ପୂଜାକୁ ଯେହେତୁ ଆସିପାରୁନଥିଲେ, ଆସି ବୁଲିକିରି ଗଲେ, ଭାରି ଖୁସି ଲାଗିଲା। ସେଇ ଦୁଇଟା ଯାକ କରିଛନ୍ତି, ସେ ମାଉସୀର ବଡ଼ ପୁଅ, ସାନ ପୁଅ, ଏତିକି ସବୁ କରିଛନ୍ତି। ବଡ଼ ହେଲା ଗଲୁଆ, ବଡ଼ ଗଲୁଆ, ଆଉ ସାନ ପୁଅ ତ ଏ ଦିଟାକ ତାର ଯାଆଁଳା, ଆଉ କାଳିଆ ଆଉ ସାନ ଗଲୁଆ। ଆଉ ତ ସାଙ୍ଗମାନେ ଦେଖନ୍ତୁ କେତେ ପଇଡ଼ ଏବେ ମୁଁ ହାଣିକିରି ଏଠି ଗଦା କରିଛି। ତ ସାନ ଭାଇ ଯିବ ପାରାଦୀପ, ତେଣୁକରି ମୁଁ କହିଲି ହାଣିଦେଲି। ଦୁଇଟା ଅଖାରେ ଥିଲା ପଇଡ଼, ମୁଁ କହିଲି ନେଇଯା। ଆହୁରି ଏଠି ଚାରିଟା ପାଞ୍ଚଟା ପଇଡ଼ ଥୁଆ ହେଇଛି। ତ ଦେଖିବା, ସେ ବାହାରିଲାଣି। ଟୁଲିଆ, ଆଉ ସେଠି କାହିଁ ଛାଡ଼ିଲୁ?
ନା, ଏତେ ନେବିନି, ଏତିକି ଏତିକି ଠିକ।
ଆରାମସେ ନେଇଯିବୁ ଚାହିଁଲୁ।
ଟର୍ଚ ଟିକେ ମାରିଲୁ, ଅନ୍ଧାରେ ଦେଖା ହଉନି। ନାଇଁ ନାଇଁ, ସିଏ ଟିକେ ଏଇଗୁଟା ତା ଭିତରେ ପଶୁନି।
ହଁ, ସେ ପଶିବ। ଧୀରେ ଧୀରେ ଯିବୁ ହେଲା।
ହଁ।
ଖିଆ ପିଆ ରାତିରେ?
ହଁ, ଦେଖିବା।
ବୋଉ, କଣ ଦେଲୁନୁ? ହେଇ ଯୋଉ ମିକ୍ସଚର ଫିକ୍ସଚର, ବିସ୍କୁଟ ଫିସ୍କୁଟ ଥିବ। ଦେଇଛୁ ତ?
ଦେଇ ଦେଇଛି।
ଫଳ ବି ଆଣିଥିଲା, ମୁଁ କହିଲି ନେଇଯା, ଖାଇନୁ ନେଇଯା।
କୋଉ ଜଣେ ଚିହ୍ନା ଲୋକଙ୍କ ପାଇଁ ନଉଛି। ସେ ମୋତେ କହିଥିଲେ, ଚିହ୍ନା ଲୋକ ଜଣେ, ତାଙ୍କ ପାଇଁ ଓଉ ନଉଛି।
ଗଜାନନ ହେଲା, ତୁ ଗଜାନନ ହବୁନୁ ଧନ, ପାଠ ପଢିବୁ।
ପୁପି, ସ୍କୁଲ ବାହାରିଲୁଣୁ? ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 9:20 ହେଇଯିବ। ଆମ ଝିଅ ବାହାରିଗଲା, ସ୍କୁଲ ଯିବ। କ'ଣ କରୁଛୁ? ଭାଇକି ନବୁ କହୁଛୁ, ସ୍କୁଲ ନେଇକି ଯାଉନୁ?
ମୁଁ ଖେଳ ହେଲେ ତୁମେ ଦେଖିବାକୁ ଯିବ, ମାମା କହିବ ଯିବ, ଆମ ସାଙ୍ଗମାନଙ୍କୁ ଦେଖିବି।
ସେ ଖେଳିଲେ ମୁଁ ଖାସ୍ ତାକୁ ନେଇକି ଯିବି ତା ସାଙ୍ଗମାନଙ୍କୁ ଦେଖିବ।
ଏଇ ଆମର ଗୋଟେ ଭଲ କଥା ମୋ ମୁଣ୍ଡକୁ ଜୁଟିଛି। ଏଟା କ'ଣ ତୁମେ ଏକମତ, ମାଉସୀ ବି କ'ଣ ଏକମତ ଟିକେ କହିବ। ପୁପିର ମାଟ୍ରିକ ଯେତେବେଳେ ସରିଯିବ, ପୁଅ ଆମର ପ୍ରଥମ ଯିବ, ପୁପି ପାଇଁ ସେତିକିବେଳେ ଗୋଟେ ସ୍କୁଟି କିଣିଦେଲେ ସେ ତାମାନେ ସ୍କୁଲରେ ନବା ଆଣିବା କରିବା ଦାୟିତ୍ୱ ପୁପିର।
ସ୍କୁଲ ଛାଡ଼ି ଦେଇ କଲେଜ ଯିବ, କଲେଜ ସ୍କୁଲ।
ମାଟ୍ରିକଟା କ'ଣ ଶେଷ? ମାଟ୍ରିକ ହଉଛି ଷ୍ଟାର୍ଟିଂ।
ନାଇଁ, ମାଟ୍ରିକ ପରେ ତ ସେ ପୁଣି ପଢିବ ନା।
ମାଟ୍ରିକ ପରେ ତାପରେ ତା ହାଡ଼ ଭଙ୍ଗା ପରିଶ୍ରମ ଷ୍ଟାର୍ଟିଂ ହବ। ମାଟ୍ରିକ କିଛି ନୁହଁ, ମାନେ ସିଏ ହଉଛି ପ୍ରଥମ ପାହାଚ, ଫାର୍ଷ୍ଟ ଷ୍ଟେପ୍। ତାପରେ ଅଛି +2, ତାପରେ +3, ତାପରେ +3 ନ କରୁ ଅଲଗା ଯେକୌଣସି ଲାଇନରେ ଯାଉ, ତାପରେ ତା ରିଏଲ ଷ୍ଟ୍ରଗଲଟା ଷ୍ଟାର୍ଟିଂ ହବ। ସେତେବେଳେ ଯୋଉ କଷ୍ଟଟା, ସେତେବେଳେ ଆମେ ଭାବୁଛୁ, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ଭାବୁଥିଲୁ କଲେଜରେ କିଛି ପାଠଶାଠ ନାହିଁ, ପିଲା କ'ଣ ସାଇକେଲ ନେଇ ଯାଉଛନ୍ତି ଆସୁଛନ୍ତି।
ପୁପି, ପଳେଇବୁ?
ଥରେ ଥରେ ଖଣ୍ଡେ ବ୍ୟାଗ ଲାଗୁଛି, ପରୀକ୍ଷା ଦଉଛନ୍ତି।
ହଉ ଯା। ତୋ ବ୍ୟାଗ୍ କିଏ ନେଇଛି? ଆଉ ବୋଉକୁ ତ ସ୍କୁଲ ନେଇ ପଳେଇବୁ, ଗଲା କାମ ସରିଲା ଆଉ କ'ଣ। ତା ସେ ମେଜିକରେ ବସେଇ ନେଇ ପଳା। କୁକୁର କୁକୁର ଶୋଇଛି, ଦେଖିକି ଯା। ସେତିକି ଥାଉ ମା, ଏତେ କୋଉଠି ଆମେ ରଖିବୁ ତାକୁ? ବୋଉ ନାହିଁ, ବୋଉ ଯାଇଛି ରାସ୍ତାକୁ ପଳେଇ ଯାଇଛି। ଗାଡ଼ି ଆସିବ, ଗାଡ଼ିଟିକୁ ଅଟକେଇବ ବୋଉ, ପୁପି ପଛରେ ଦୌଡ଼ିକି ଯିବ। ତେଣୁକରି ଚୁଲି ମୁଣ୍ଡ ଫାଙ୍କା, ରୋଷେଇବାସ ସବୁ ସରିଛି। ସେଠି ଅଟା ସବୁ ଗୁଣ୍ଡ ପଡ଼ିଛି, ମାନେ ସକାଳର କିଛି ଜଳଖିଆ ହେଇଯାଇଛି। ମାଉସୀ, ହେଇଛି ନା?
ହଁ, ହେଇଛି।
ହେଇସାରିଛି, ଖାଇବା ବାକି ଅଛି। ଖାଇନା, ପରଟା କରିକି ଆସିଲି ବା।
ପରଟା କରିଦେଇଛ?
ଆଉ
ତମେ ପରଟା ଆଣି କରିଛ?
ଘରେ ଅଟା ନାହିଁ, କ'ଣ କରିବି?
ପିଲାମାନେ ମାମୁଁ ଘର ଅଂଶ କିଛି ଆଣନ୍ତି, ତେଣୁକରି ସିଏ ଦେଖିଲା ତାର କଥାବାର୍ତ୍ତା ମୋ ଭଳି ରହିବ।
ସିଚୁଏସନ
ତାର ମାମୁଁ ଘର ଅଂଶ ହଉଛି ସମସ୍ତଙ୍କର ଗୋଟିଏ ହଉଛି ଡୁମ୍। ଏଇଠି ଗୋଟେ ଗୋଟେ ମାଂସ ରହିବ ବାପ।
ଦେଖି ତମର, ଦେଖି। ହୁଁ, ତମର ଅଛି। ଇରେ ହେ, ସତରେ ତ। ଇରେ ଇରେ, ଇଏ ଭାଇ ଅଛି ତ। ସମସ୍ତଙ୍କର ସେଇଠି ଟିକେ ମାଂସ ଅଧିକା ଭଗବାନ ଦେଇ ଦେଇଛନ୍ତି। ନାଇଁ, ମୋର ନାହିଁ।
ପୁପିର ଅଛି।
ଆମ ଓଠରେ ହମ୍ପ ଫମ୍ପ କିଛି ନାହିଁ।
ତମ
ତା ପାନ ଖାଇ ଗୋରି ହେଇଯାଇଥିବ ନାଇଁ?
ଆମର ହମ୍ପ ଫମ୍ପ ନାହିଁ, ସିଧା ଡେଇଁକି ପଳେଇବ, କିନ୍ତୁ ତମର ସେଠି ବ୍ରେକ୍ ଟିକେ ମାରିବାକୁ ପଡିବ।
ସେଇଆ ତ, ମଣିଷ ଲାଇଫରେ ହମ୍ପ ଦରକାର, ନହେଲେ କୋଉଠି ଗାଡି ଆକ୍ସିଡେଣ୍ଟ ହେଇଯିବ।
ନାଇଁ, ଯୋଉ ଗାଡି ଆସିବ ସେ ଟିକେ ଆଗେ ବ୍ରେକ୍ ମାରିକି ଚିନ୍ତା କରିବ, ହଠାତ୍ ଡେଇଁକି ଯିବି ନା ନାଇଁ ସ୍ଲୋରେ ଚଢେଇବି।
ସେଥିପାଇଁ ଦେଖୁନ, ଜଗତସିଂହପୁର ଏରିଆରେ ରାସ୍ତାରେ ଖାଲି ହମ୍ପ, ଢପ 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 ଗାଡି ଯାଉଛି।
ଢପ,
ଟ୍ରକ ଯେ ଅଜାଣତରେ ଅନ୍ଧାରରେ ଗାଡି ଯେ ସ୍ପିଡ ଯାଇଥିବ, ହମ୍ପ ଢକ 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 ଯାଇଛି କେବେ।
ମୁଁ ଥରେ ବା ଡେଇଁ ପକେଇଲି, ମାଉସୀ ଗଳି ପଡିଥାନ୍ତା ଜୟପୁର ଆଗକୁ।
ଏଇଠି ବହେ ଅଛି, ଏଇଠି ବହେ ଅଛି।
ତା ରକା ପଶିଗଲା ପୁଣି। ନାଇଁ, ସେଟା କୋଉ ଜାଗାରେ ରକା ପଶିଲା ମାଉସୀର?
ଜିନିଷ ଅଧିକା ରଖିଲେ ଲୋଡିଂ।
ମାଉସୀ ବେକରେ ରକା ପଶିଗଲା। ହଁ ପରା, ନିଦରେ ସେ ଶୋଇଥିଲା, ମୁଁ ହମ୍ପ ଡେଇଁ ଦେଲି ଧରିକି, ତା ବେକରେ ରକା ପଶିଗଲା ଆଉ।
ଏମିତି ଶୋଇଥିଲେ ଏମିତି କରିକି ମୁଣ୍ଡଟା ଯେତେବେଳେ ତମ ଶରୀର ଓଜନ ବାହାରେ ରହିଯାଉଛି, ଧୁମକିନା ପଇଲା, ମୋ ବେକରେ ରକା ପଶିଗଲା। ନାଇଁ ନାଇଁ ଭାଇ, ଯାଇନି ଯୋଉ ତେଲ ଚାରିଆ ଫଳିକି ପୁରା ଛଡ଼େଇବି।
ଉକୁଣି ପାନିଆରେ ଛଡ଼େଇବ ନା, ଉକୁଣି ପାନିଆ ନାହିଁ।
ହଁ, ସେଇଥିରେ ହାଲକା।
ତାକୁ ତେଲ ମାରିକିରି ପତଳା କପଡ଼ା ଦେହରେ ପୋଛି।
ଛାଡ଼ିବନି ସେ।
ତାର ଏଇଟା ଅଛି, କଣ କହିଲ, ଏଇ ଜାଗାଟା ମାଂସ ପୁରିନି ଭିତରଟା। ହଁ, ଏ ବାବୁ ଦୁନୁଆ ଇଂଲିଶ।
କଳା ବୋଳି କଣ କରୁଛି ମୁଁ ଦେଖିଲ।
ଇଂଲିଶ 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 ଦୁଗୁ ଦୁଗୁ। କ'ଣ କରିବା ସାଙ୍ଗମାନେ, ତ ସକାଳୁ ମାନଙ୍କର ତ ଏଇ କାମ। ମାଉସୀ 2 ଘଣ୍ଟା 3 ଘଣ୍ଟା ମାଉସୀ ଧରିବ ସକାଳୁ, ସେ ତାର ଯେଉଁ କାମ ଟୁକୁରା ଟୁକୁରି କାମ ଥିବ କରିବ। ପୁଣି ମାନୁ ଧରିଲେ ମାଉସୀ କରିବେ କାମ, ବୋଉ ଧରିଲେ, ମାନେ ଜଣେ କିଏ ଧରିବ ଆଉ କିଏ କାମ କରିବ, ତା ଭିତରେ ଆଉ କିଛି ହେଇପାରିବନି। ମାଉସୀ, ଖିଆପିଆ ସରିଲାଣି? ଏକା ଏକା ଖାଇଦେଲ, ଭିଣେଇକି ଟିକେ ଡାକିଲନି ନା?
ତମେ ବା ଆଗ ଖାଇଛ ମୋ ଠାରୁ, ମିଛ କଥା କଣ କହୁଛ?
ଆଉ ସାଙ୍ଗମାନେ, ତ ଟାଇମ୍ ଦେଖନ୍ତୁ, 10ଟା ବାଜିଲା। ଝିଅ ତ ସ୍କୁଲ ପଳେଇଲା। ବୋଉର ଦେହ ଟିକେ ଭଲ ନାହିଁ, ତାକୁ ବର୍ତ୍ତମାନ ନେବା ପାଇଁ ପଡ଼ିବ ମୋତେ ଡାକ୍ତରଖାନା ଟିକେ। ତାର ମେଡ଼ିସିନ ଆସିବ। ଆଉ ତାର ଆମର ଗୋଟେ ଆଣ୍ଠୁ ପ୍ରୋବ୍ଲେମ୍ ତାର ଥିଲା, ସେ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ସେ ଆୟୁର୍ବେଦିକ ମେଡ଼ିସିନ ଖାଉଥିଲା, ଯେଉଁଟା ଆୟୁର୍ବେଦିକ ମେଡ଼ିସିନ ସରିଯାଇଛି। ମୁଁ ଟିକେ ଯାଇକି ଆଣିପାରିନି କାମ ବ୍ୟସ୍ତ ଭିତରେ, କି ସିଏ ବି ମୋତେ କହିନଥିଲା। ଯଦି କହିଥାନ୍ତା, ମୁଁ ତାର ଭିତରେ ସମୟ ବାହାର କରି ଯାଇ ନେଇ ଆସିଥାନ୍ତି। ସିଏ ମୋତେ କହିନି। କାଲି ରାତିରେ ମୋତେ କହିଲା ଯେ, କହିଲା ମୋର ମେଡ଼ିସିନ ବାପା ସରିଯାଇଛି, ମୋର ଆଣ୍ଠୁ ଫାଣ୍ଠୁ ଦରଜ ଲାଗୁଛି। ବୋଉ ପିନ୍ଧା ପିନ୍ଧି କରିସାରିଲାଣି। ଆଉ ତୋ ଲୋକକୁ ଟିକେ କହିକିରି ଯାଉନୁ, କୁଆଡ଼େ ଯାଉଛୁ କ'ଣ ନାହିଁ, ସେଠୁ ଉଠିବ ଗାଳି କରିବ।
ବସିକି ମୁଁ ସୁନା ମୁହଁ କରୁଛି।
ତକିଆଟା ତକିଆଟା ତକିଆଟା।
ସୁନା ମୁହଁ କରୁଛି।
କ'ଣ ହଉଛି ବୋଉ ତୋର, ଟିକେ କହ ତ। ଆ, ତୋର ଆଣ୍ଠୁ ମେଡ଼ିସିନ କେତେ ଦିନ ହେଲାଣି ସରିଲାଣି?
ଆଣ୍ଠୁ ହେଲା ବେଶୀ ନା, ଦେହ ହାତ ଖାଲି ଯେମିତି ପୁରା ଦରଜ, ମୁଣ୍ଡ କ'ଣ ହଉଛି।
ମୁଣ୍ଡ କ'ଣ ହଉଛି?
ହଁ।
ଚାଲ ଯିବା, ତୋର ବ୍ଲଡ଼ ପ୍ରେସର ଟିକେ ମାପିଦେବା ଆଉ ତୋର ମେଡ଼ିସିନ ଧରି ପଳେଇ ଆସିବା, ହେଲା?
ଚିରି।
ହଁ, ଦେହ ଟିକେ ଉଷୁମ ଲାଗୁଛି। ଚାଲ ଯିବା। ହଉ ସାଙ୍ଗମାନେ, ମୁଁ ଚାଲିଲି, ବୋଉ ଟିକେ ନେଇଯିବା, କାହିଁକିନା ସେ ଲୋକଟି ଚାଲ ବୁଲୁ କରୁଥିବ ସବୁ ଠିକଠାକ, ଆଉ ତା ଦେହ ପା ଟିକେ ଖରାପ ହେଇଗଲେ ଆମ ଖାଇବା ଦରକାର ପଡ଼ିଲେ ବି ବନ୍ଦ ହେଇଯିବ, ଯେଉଁଟାକି ସତ କଥା। ଚାଲ, ମାନେ ଏବେକା ପରିସ୍ଥିତି ଯାହା, କାହିଁକିନା ମାନଙ୍କର ଏ ତ ସବୁବେଳେ ଆଜି ପୁଣି ସୋମବାର ରୋଷେଇ ବି ହେଇନି, ଆସିଲେ ପୁଣି ରୋଷେଇବାସ ହେବ। ଚାଲ ଯିବା। ମୁଁ ଆସେ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ।